ଫୋନ ହଉଛି କିରେ?
ରାମ ଭାଇ, ମୋ ମାଣ୍ଡୁର ଫୋନ ଆଉଛି, ରହିଥା ରହିଥା, ମୁଁ ଟିକେ କଥା ହେଇଯାଏ। ପାଟି ଚିଲେଇବୁନି ହେଲା।
ବାଳ, ତୁ ମୋଠୁ ଅଧିକ ମାଣ୍ଡୁ ସୌକିଆ ଦେଖି ହଉଛୁ ନା? ହେଁ, କହିଲା ପାଟି ଚିଲେଇବନି। ଶଳା, ମୋରି ଡାଇଲଗ ମତେ ମାରୁଛୁ ନାଇଁ ବେ?
ନାଇଁ ମୋ ଭାଇ, ସେ କଥା ନାଇଁ, ଟିକେ ରହୁନୁ, ମାଣ୍ଡୁଟା ଫୋନ କରୁଛି, ତା ସହିତ ଟିକେ କଥା ହେଇଯାଏ। ରହିଥା ରହିଥା। ହ୍ୟାଲୋ ଧନ। ହଁ, କଣ ହେଲା? ଧନ ନା ବାଳ, ମତେ ଆସିକି ଜଲ୍ଦି ନେଇଯାଅ ବୁଝିଲ। ମୋ ଧନକୁ ମୋର ବାହାଘର କରେଇଦେବେ କହୁଛନ୍ତି। ଅନେଇଲ, ଯଦି ମତେ ଏବେ ନ ନେଇକି ଯିବ, ମୁଁ ଆଉ କାହାକୁ ବାହା ହେଇଗଲେ ମତେ ଆଉ ସେତେବେଳେ ଖୋଜିବନି, କହିଦଉଛି। ରୁହ ମ, କାହିଁ ସେମିତି ହଉଛ? ତମେ ଏମିତି ଖାଲି ବାହା ହେଇଯାଉଛ ମତେ ଛାଡ଼ିକି। ଏ ଚୁପ୍ କର, ମୋ ବାପା ସିଆଡ଼େ ପ୍ରସ୍ତାବ ଦେଖିଲାଣି, ଜାଣିପାରୁନ ବୋଧେ। ଅନେଇଲ, ସେ ପୁଅ ଘର ବାଲା ଆସିକି ମତେ ଦେଖିକି ନା ରାଜି ହେଇଯାଇଛନ୍ତି ବୁଝିଲ। ମତେ ଯଦି ଆଜି ନ ନେଇକି ଯିବ, ବାଳ ଆଉ ଥିବ ଯେ ଖାଇବୁ ସୁନୁ ପାମ୍ପୁଡ଼ି, କହିଦଉଛି। ମତେ ଆସିକି ନେଇଯିବ ହେଲା। ଶୁଣ, ମୁଁ ବିଲୁଆ ଘର ପଛପଟରେ ଠିଆ ହେଇଥିବି ବୁଝିଲ, ମତେ ଆସିକି ନେଇଯିବ। ଆଉ ଯଦି ନ ନେଇକି ଯିବ ନା, ଦେଖିବ ପୁଣି। ହଉ ଶୁଣ, ମୁଁ ରଖୁଛି, ବୋଉ ଆସିଲାଣି। ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ମୋ କଥା ଶୁଣ। ହ୍ୟାଲୋ ଧନ। ହେଇବେ, କାଟିଦେଲା ଫୋନ। ଏ ଭାଇ ଝିଙ୍କ, ଗୋଟେ ବଡ଼ ଅସୁବିଧା ହେଇଗଲା ମ।
କି ଅସୁବିଧା ହେଇଗଲା କିରେ ଟୋକା? ହେଁ?
ଏରେ ଭାଇ, ମୋ ଦୁଃଖ କଥା କ'ଣ କହିବି। ମୋ ମାଣ୍ଡୁ ଫୋନ କରିଥିଲା ମତେ ଏଇନା, କ'ଣ କହିଲା କହିଲୁ? ତା ବାପା ତା ପାଇଁ କାହାର ପ୍ରସ୍ତାବ ଦେଖିଛି, ସେ ବୁଢ଼ା ସେ ବାହାଘର କରେଇଦେବ କହୁଛି ରେ। ମାଣ୍ଡୁ କହିଲା ମତେ ଆଜି ନେଇଯାଅ ଘରୁ, ନହେଲେ ମତେ ଆଉ ପାଇବନି। ମୁଁ କ'ଣ କରିବି ଭାଇ, ମୋ ମୁଣ୍ଡ କାମ କରୁନି ରେ।
ଆରେ ତୋ ଭାଇ ଥାଉ ଥାଉ ଟେନସନ୍ ନେ ନା ବୁଝିଲୁ। ଏମିତି ପଡ଼ିଛି ଖାଲି ବୁଢ଼ା ବାହାଘର କରେଇ ଦଉଛି ତା ଝିଅର। ହଁ, ତୁ ଟେନସନ୍ ନେ ନା। କୋଉଦିନ ଉଠେଇବି କହ, ମୁଁ ନିଜେ ଟୋକା ଲଗେଇ ଉଠେଇ ନେଇ ଆସିବି।
ଆଉ କୋଉ ଦିନ କ'ଣ ମ, ସେ ତ ମତେ ଆଜି କହିଛି ଆଉ।
ଆଜି ତ ବ୍ୟସ୍ତ ହେନା, ମୋ ହାତ ମୁଠାରେ ରିଙ୍ଗା ପୁଅ ଡିଙ୍ଗା ଅଛି। ମୁଁ ଡିଙ୍ଗାକୁ କହିବି ତୋ ମାଣ୍ଡୁକୁ ଉଠେଇ ଆଣିବା ଆଜି। ଦେଖିଆ ସେ ବୁଢ଼ା କେମିତି ତୋ ମାଣ୍ଡୁର ବାହାଘର କରେଇଦେବ। ହେଁ, ଏମିତି ବାହା କରେଇ ଦଉଛି। ହଁ, ଆରେ ରାତି ପାଇଲେ ତୋ ମାଣ୍ଡୁ ଯଦି ତୋ ଆଗରେ ନ ଠିଆ ହେଇଥିବ, ତାହେଲେ ମତେ କହିବୁ।
ଏ ଭାଇ, ସତ କହୁଛୁ ଟି?
ତୋ ଭାଇ ଉପରକୁ ବିଶ୍ୱାସ ନାହିଁ କିରେ? ହେଁ?
ନାଇଁ, ଅଛି ଯେ, ହେଲେ ଡର ଲାଗୁଛି ମ।
ଏ ଝିଙ୍କ ଭାଇ ଯୋଉଠି ଅଛି ଡରିଆରେ ନାହିଁ ବୁଝିଲୁ। ଆଜି ତାହେଲେ ମିଶନ ଷ୍ଟାର୍ଟ।
ଦେଉଳିଟା କୁଆଡ଼େ ଗଲା କି ଜାଣି, ମତେ ଏଇଠି ଏକୁଟିଆ ଠିଆ କରିଦେଇକି ଗଲା ହାରି। କହିଲା ମୁଁ ହେଇଯାଉଛି ହେଇଯାଉଛି ବୋଲିକା ଏପର୍ଯ୍ୟନ୍ତ ଆସିବାର ନା ନାହିଁ।
2 seconds later.
ଏ ଟୋକିଟା ଶଳା କ'ଣ ଖାଉଛି କିରେ? ଶଳା ଏତେ ମୋଟି ନା ଟେକି ହେଉନି।
ଓରେ ଡିଙ୍ଗା, ଟୋକିକି ଉଠେଇକି ଆଣିଲା ବେଳେ କିଛି ଅସୁବିଧା ହେଇନି ତ?
ସୁପାରି କାହାକୁ ଦେଇଥିଲୁ ବୋଧେ, ଜାଣିପାରୁନୁ। ମୁଁ ଉଠେଇକି ଆଣିବି, ପୁଣି ଅସୁବିଧା ହେଇଯିବ। ଆଉ କିଛି ନା, ଆସୁନୁ ଦେଖିବୁ କେମିତି ତାକୁ ଅଖାରେ ପୁରେଇକି ବାନ୍ଧିକି ରଖିଛି। ଏ ଆରେ ଦେଖିବୁ, ଦେଖ ସେ ଟୋକି କେମିତି ବାନ୍ଧିକି ରଖିଛି। ଏ କାଇଁ ବେ, କାଇଁ ମୋ ଧନ, କାଇଁ ମୋ ଧନ, କୋଉଠି ରଖିଛୁ?
ଏ ରବି ଟୋକା, ଧନ ଧନ ହେଇକି ମରିଯାଉଛି। ଦେଖୁଛୁ ଆମେ କଥା ହଉଛୁ, ତତେ ଜଣା ପଡୁନି ନାଇଁ ରେ? ହେଁ, ଧନ କାଇଁ ଧନ କାଇଁ ହଉଛୁ? ଧନକୁ ନବୁ ତ ଏମିତି କଣ ହଉଛୁ? ହେଁ?
ଏ ନାଇଁ ରେ ଭାଇ, ସେ କଥା ନୁହଁ। ମୁଁ ଟିକେ ଟେନସନ ହେଇଯାଇଥିଲି ତ, ମୋ ଧନକୁ ଟିକେ ଦେଖିଦେଲେ ମୋ ମନଟା ଟିକେ ଶାନ୍ତି ହେଇଯାନ୍ତା ମ।
ରବେ ଟୋକା, ଅତି ତୋଡ଼ି ମୋଡ଼ି ହଉଛୁ, ରହିଥା ସେମିତି ନା ଦେଖିବୁ ତ। ଆବେ ଟୋକା, ତାକୁ କେତେ ସମୟ ହେଲାଣି ବାନ୍ଧିକି ରଖିଛୁ?
ମୁଁ ତ ତାକୁ କାଲିଠୁ ବାନ୍ଧିକି ପକେଇକି ରଖିଛି।
ତୁ ଟୋକା ତାକୁ କାଲିଠୁ ବାନ୍ଧିକି ପକେଇ ରଖିଛୁ ବେ? ମରି ମାରି ଯିବ ବେ, ତାକୁ ଖୋଲ ବେ। ଶଳା କାଲିଠୁ ବାନ୍ଧିକି ପକେଇକି ରଖିଛି ଟୋକା ଖଣ୍ଡକ ଆଣିକି।
କଣ, ମୋ ଧନକୁ କାଲିଠୁ ବାନ୍ଧିକି ପକେଇ ରଖିଛି?
ରବେ ଟୋକା, କାଇଁ ଧନ ଧନ ହଉଛୁ? ହଁ, ମରି ଯାଉଛି। ଆବେ ଖୋଲ ବେ ଟୋକା, ଯାଇକି ଖୋଲ ଜଲ୍ଦି, ହଁ, ମରି ମାରି ଯିବ ବେ ସେ ଟୋକି ଖଣ୍ଡକ, ଖୋଲୁନୁ ବେ।
ଏ ତାକୁ ଟୋକି କଣ କହୁଛୁ କିରେ? ଏ?
ଓ ଓ ଧନକୁ ଖୋଲ ରେ, ଏ ଜଲ୍ଦି ଖୋଲ ବେ, ମରିଯିବ ସେ।
ଏ ଧନ କଣ ଡାକୁଛୁ କିରେ? ଏ ଟୋକା ଖଣ୍ଡକ, ଧନ ଖାଲି ମୁଁ ଏକା ଦେଖିବି ବୁଝିଲୁ, ଜାଣିପାରୁନୁ ବୋଧେ।
ଆଉ ତା ନାଁଟା କଣ କହୁନୁ ବେ? ହେଁ?
ତା ନାଁ ହଉଛି ନେଉଳି, ନେଉଳି କହିକି ଡାକୁନୁ।
ଏ ଟୋକା, ଯାଇକି ଖୋଲ ବେ ସେ ନେଉଳିକି, ମରିଯିବ ସେ ଅଣନିଶ୍ୱାସୀ ହେଇକି, ଖୋଲ ବେ ଯାଇକି।
ଖୋଲୁଛି ଖୋଲୁଛି। ଏ ବାଗେଇକି ଖୋଲିବୁ ରେ, ମୋ ଧନକୁ ଯେମିତି କଷ୍ଟ ନ ହୁଏ।
ଯାଉନୁ, ଯା ଯା, ତୁ ଖୋଲିବୁ ଯା। ଶଳା ଟୋକା, ଚୁପ୍ ହେଇକି ଠିଆ ହେଇପାରୁନୁ, କହିଲା ମୋ ଧନକୁ ବାଗେଇକି ଖୋଲିବୁ।
ମୋ ଗୋଟେ ବୋଲି ଧନ, ଆଉ ହାତ ଛାଡ଼େ।
ଆବେ ଟୋକା, ଅଛି ନା ମରି ମାରି ଗଲାଣି ବେ?
ହେ ଟୋକା, ସେମିତି କଣ କହୁଛୁ ବେ? ମୋର ଗୋଟେ ବୋଲି ଧନ, ଜାଣିପାରୁନୁ ବୋଧେ।
ଆବେ ଅଛି ଟି?
ଅଛି ଯେ, ଲାଗୁଛି ବେହୋସ ହେଇଯାଇଛି ନା କଣ।
ତୁ ଟୋକା ତାକୁ ଆଳୁ ବୋରିଆ ବସ୍ତା ଭଳିଆ ବାନ୍ଧି ପକେଇକି ରଖିଛୁ, ଆଉ ସେ ବେହୋସ ହୁଅନ୍ତାନି ଆଉ କଣ ଅନେଇକି ବସନ୍ତା ନା କଣ? ତତେ ଶଳା କୋଉ କାମ ଦେବା କଥା ନୁହଁ, ନାଁକୁ ଖାଲି ଡିଙ୍ଗା ନା ପାଇଛି, ଆ ଛଡ଼ା କିଛି ନୁହଁ। ତୋ ବୋପା ହେଲେ ଟିକେ କାମରେ ଆସୁଥିଲା, ତୁ ଶଳା କୋଉ କୂଳକୁ ନୁହଁ କି ମୂଳକୁ ନୁହଁ।
ସେମିତି କହିବୁନି ବୁଝିଲୁ। ଶଳା କାଲି ଟେକିକି ଆଣିଲା ବେଳେ ଏଇ ଟୋକି ଶଳା କେତେ ଖାଇବା ଖାଉଛି କେଜାଣି, ଶଳା ମୁଁ ଟେକି ପାରୁନଥିଲି, କେତେ କଷ୍ଟରେ ଏକୁଟିଆ ମୁଁ କୁଣ୍ଠେଇ କୁଣ୍ଠେଇ ତାକୁ ନେଇକି ଯାଇଛି ମୁଁ ଜାଣିଛି। ହଁ, ମତେ ଦେଖିଲା ବେଳକୁ ମୋ ନାଁଟାକୁ ବେଇଜ୍ଜତି କରୁଛୁ। ଆବେ ଟୋକା, ଟୋକି କଣ କହୁଛୁ ରେ? ମାରିକି ତୋ ଗାଲ ଫଟେଇ ଦେବି, ଚିହ୍ନିଛୁ ମତେ?
ହଁ, ମୋ ମୁଣ୍ଡ, ମୁଁ କୋଉଠି ଅଛି? ଆରେ ଝିଙ୍କ, ତୁ ଏତେ
ବାତରା ଛତରା ଅଭଦ୍ର ବାହାରି ବୁଲେ ମୁଁ କେବେ ଜାଣିନଥିଲି। ତୁ ଲାଷ୍ଟକୁ ମତେ କିଡନାପ କରିକି ନେଇକି ପଳେଇ ଆଇଲୁ।
ଆବେ ଡିଙ୍ଗା, ତୁ କାହାକୁ କିଡନାପ କରିକି ନେଇକି ଆଇଛୁ କିରେ? ହେଁ?
ବୁଦାର ମାଣ୍ଡୁକୁ। ଏ ଚାବେ ଟୋକା, ଇଏ କାଇଁ ମୋ ମାଣ୍ଡୁ ହବ ବା? ଇଏ ତୋ ମାଣ୍ଡୁ ନୁହଁ?
ଆବେ ଟୋକା, ତୁ ଯାହାକୁ ଉଠେଇକି ଆଣିଛୁ ଇଏ ମୋ ଏକ୍ସ ମାଣ୍ଡୁ, ବୁଝିଲୁ?
ହେଁ, ଇଏ ବୁଦାର ମାଣ୍ଡୁ ନୁହଁ? ଇଏ ପୁଣି ତୋ ଏକ୍ସ ମାଣ୍ଡୁ?
ଆବେ ଗାଲୁଆ ଟୋକା, ତତେ ତ ମୁଁ ଫଟୋ ଦେଇଥିଲି। ହେଁ, ତୋ ଆଖିରେ କ'ଣ କଣ୍ଟା ବାଜିଥିଲା? ତତେ ଦିଶିଲାନି? ଶଳା, ମୋ ଏକ୍ସ ମାଣ୍ଡୁକୁ ଉଠେଇକି ନେଇକି ପଳେଇ ଆଇଲୁ।
ଏଇଲୋ, ମୋ ଧନ କୁଆଡେ ଗଲା? ଏ ତା ବୋପା ତାର ବାହାଘର କରେଇ ଦେଇ ସାରିବଣି ଯାହା ଲାଗିଲାଣି। ଶଳା କାହାକୁ ବୋଲି କାହାକୁ ଉଠେଇକି ନେଇ ପଳେଇ ଆଇଛି। ମୋ ଧନ କୁଆଡେ ଗଲା ବେ?
ଏ ରବି ଶଳା, ଏଇଠି ଗୋଳମାଳ ହେଇଗଲାଣି। ଟୋକା ଖଣ୍ଡ ଧନ ଧନ ହେଇକି ମରୁଛି, ରହିଥାବେ। ଏ ଡିଙ୍ଗା, ଡିଙ୍ଗା, ତତେ ଶଳା ମୁଁ ଫଟୋ ଦେଇଥିଲି ଟି, ହେଁ, ତା ମାଣ୍ଡୁକୁ ଉଠେଇକି ଆଣିବୁ ବୋଲିକା?
ଆଉ ଦେଇଥିଲୁ ଯେ, ହଡ଼ବଡ଼ିରେ ମୁଁ ଘରେ ଛାଡ଼ି ଦେଇଥିଲି ବା। ତଥାପି ତୁ କହିଥିଲୁ ବିଲୁଆ ବାଡ଼ିରେ ଠିଆ ହେଇଥିବ ବୋଲିକା। ମୁଁ ବିଲୁଆ ବାଡ଼ିକୁ ଯାଇଥିଲି ଯେତେବେଳେ ଦେଖିଲି ଗୋଟେ ଝିଅଟେ ଠିଆ ହେଇଛି, ତାକୁ ଉଠେଇକି ନେଇ ପଳେଇ ଆଇଲି। ଅନ୍ଧାର ହେଇଥିଲା ଏତେ, ମତେ ଦିଶିଲାନି ସେ ତୋ ଏକ୍ସ ମାଣ୍ଡୁ କି ତା ମାଣ୍ଡୁ ଅଛି ବୋଲିକା। ମତେ ଗୋଟେ ଝିଅଟେ ଦେଖାଗଲା, ବାସ୍ ମୁଁ ତାକୁ ଅଖାରେ ପୁରେଇକି ନେଇକି ପଳେଇ ଆଇଲି।
ପାଳ ଟୋକା, ତୋ ପଇସା ଫଇସା କିଛି ମିଳିବନି, ଯା ଯା। ଶଳା, ତତେ ଆଉ କେହି ମିଳିଲେନି, ଶଳା ମୋ ଏକ୍ସ ମାଣ୍ଡୁକୁ ଧରିକି ପଳେଇ ଆଇଲୁ। ତୋ ବୋପା ହେଲେ ତାକୁ କାମ ଦେଲେ ଭଲ କାମ କରେ, ତୁ ଶଳା କୋଉ କୂଳକୁ ନୁହଁ।
ଏଇଲୋ, ମୋ ଧନକୁ ଆଣିନି, ମୋ ଧନର ବାହାଘର ହେଇଯିବ ବେ। ମୁଁ ଯାଇ ଦେଖି ମୋ ଧନ କୁଆଡେ ଗଲା। ଶଳା ଟୋକା, ତୋ ଉପରେ ବିଶ୍ୱାସ କରିବା କଥା, ତୋତେ ବିଶ୍ୱାସ କରି ମୋ ମାଣ୍ଡୁର ଫଟୋ ଦେଲି, ତଥାପି ଦେଖିଲା ବେଳକୁ ତୋ ଦ୍ୱାରା କାମ ହେଇପାରିଲାନି। ଦେଖିଲା ବେଳକୁ ନିଜେ ଏକ୍ସ ମାଣ୍ଡୁକୁ ଉଠେଇବା ପାଇଁ ତାକୁ କହିଦେଇଥିଲା। ମୋ ଧନ, ମୁଁ ଯାଇ, ମୋ ଧନ କୁଆଡେ ଗଲା ଦେଖି। ମୋ ଧନ, ଧନ, ମୁଁ ଆଉଛି।
ବେ ର ବେ ଟୋକା, ର ର, ପଳେଇଗଲୁ କଣ ବେ? ର ବେ ର। ଶଳା ଟୋକା, ତୋ ସକାଶେ ମୋ ସାଙ୍ଗ ରାଗିକି ପଳେଇଗଲା। ତତେ ଶଳା କୋଉ କାମକୁ ଦେବା କଥା ନୁହଁ। ତୁ ପଇସା ଫଇସା ତତେ କିଛି ମିଳିବନି, ଯା।
ତୁ ତାକୁ ପଇସା ଦେବୁନି କଣ କହୁଛୁ କିରେ ଟୋକା? ମୁଁ ତୋ କଥା ବୁଝୁଛି, ରହିଥା। ମୁଁ ଯାଇକି ସେ ନେଉଳିର ବାପାକୁ କହିଦେବି ଯେ ତୁ ନେଉଳିକୁ କିଡନାପ କରିବା ପାଇଁ ଚାହୁଁଥିଲୁ, ହେଲା? ମୁଁ ଭଲ ଭାବରେ ଜାଣିଛି ବା ତମ ଟୋକାମାନଙ୍କର ପ୍ରବଳ ଦୋଷ।